ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରିବେ କେମିତି ଲାଗିଲା। ଆଉ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ମୋତେ କମେଣ୍ଟସ୍ କରିକି କୁହନ୍ତୁ ଯେ କିଏ ଜିତିଥିବ ଆଉ କିଏ ହାରିଥିବ। ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭଲ ଭାବରେ, ଆଉ ବହୁତ ମନ ଦୁଃଖ ହେବ। ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ କେତେ କଷ୍ଟ, ମାନେ ସତରେ ଏମିତି ବି ହୁଏ। ମାନେ କ'ଣ ଆଉ କହିବି, ମୋତେ ବହୁତ ଦୁଃଖ ଲାଗୁଛି ଦେଖିକି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ ଯେ କେମିତି ଲାଗିଲା। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ତ ଜାଣିପାରିବେ ଲାଷ୍ଟରେ କ'ଣ ହେଇଛି। ଆଉ କ'ଣ କହିବି, ଆପଣମାନେ ଏମିତି ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ବହୁତ ଦରକାର। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଛାଡ଼େ ତାକୁ, ଛାଡ଼େ, ଛାଡ଼େ ରେ। ଇଏ ଭାଇ ନ କ'ଣ ହେଲା ରେ? ଇଏ ଭଗବାନ, ଦେଲା ତ ଏଇଠି କାମୁଡ଼ି ଦେଲା। ଆଉ ଦେଖେ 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 ଦେଖେ, ଇଏ ଭଗବାନ, ଏ ଛାଡ଼ିକି ଯାଉନି ଜମା, ତା ସାଙ୍ଗରେ ଯେମିତି ଲାଗିକି ରହିଛି। ତୁ ଯାଉନି, ଦେଲା ତ ଆଉ ଦେଲା, ତାକୁ ଦେଲା। ଆଉ ଏ ଭଗବାନ, ପଛଟାକୁ ଧରିଛି ମ, ଦେଖ ମଲା ବୋଧେ, ତ ମରିଗଲା। ଆଉ ଦେଖେ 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 କେମିତି ତାକୁ କାମୁଡ଼ି ଧରି, ତା ମୁଣ୍ଡଟାକୁ ବର୍ତ୍ତମାନ କାମୁଡ଼ିକି ଧରିଛି। ଯଦି ଫାଷ୍ଟରୁ ତା ମୁଣ୍ଡଟାକୁ କାମୁଡ଼ି ଦେଇଥାନ୍ତା ଆଉ ସିଏ ଏମିତି ହେଇନଥାନ୍ତା। ଦେଖୁଛୁ, ସୁକୁ ସୁକୁ ହେଲାଣି ଲୋ ମା, ତଥାପି ଜାବିକି ଧରିଛି ରେ। ଦେଖୁଛ ଦେଖୁଛ କେଡ଼େ ମାନେ ଇଏ, ଜମା ବି ସେ ଛାଡ଼ିକି ଯାଉନି, ମାରିଲା ଯାଏଁ ଯାଇକି କଣ୍ଟ ତାର। ଏଇଠୁ ଟିକେ କାମୁଡ଼ି ଦଉଛି, ସିଆଡ଼ୁ ଟିକେ କାମୁଡ଼ି ଦଉଛି। ଭଗବାନ, କ'ଣ ହବ? ସେ ନେଉଳର ଅବସ୍ଥା କ'ଣ ହେଲାଣି ପୁରା, କେମିତି ମାନେ କେମିତି ହେଇଗଲାଣି ତାର ଦେହ ହାତ ସବୁ କେମିତି ନିସ୍ତେଜ ହେଇଗଲାଣି ଆସ୍ତେ ଆସ୍ତେ। ତା ମୁହଁଟା କେମିତି ଗୋଟେ ହେଇଗଲାଣି ଲୋ ମା, ଏ ଭଗବାନ। ତଥାପି ଏପର୍ଯ୍ୟନ୍ତ ଧରିଛି। ଏ ଭଗବାନ, ଦେଖୁଛନ୍ତି ତି କେମିତି ବିଷ ପୁରା ଚରିଗଲା ପରେ ଦୁଇ ଜଣ ଯାକ ପୁରା ଶେଷ ହେଇଯାଇଛନ୍ତି। ମାନେ ନେଉଳ କାମୁଡ଼ିକି ସାପକୁ ମାରିଲା, ସାପ ମାରିଲା ଯେ ନେଉଳ ପୁରା ଠେଙ୍ଗଣା ହେଇକି ପଡ଼ିଛି ଲୋ ମା, କ'ଣ ହେଲା ଭଗବାନ। ଦେଖୁଛନ୍ତି, ଭଗବାନ, କ'ଣ ହେଲା?
ଆଉ ଆପଣମାନେ ତ ସବୁ ଦେଖିଲେ କ'ଣ ହେଲା ଶେଷରେ। ଆପଣମାନେ ଦେଖିଲେ ନା କେମିତି ଦୁଇ ଜଣ ଯାକ ମରିଯାଇଛନ୍ତି। ମାନେ ସିଏ ମୋତେ ଲାଗୁଛି ସେ ଯେଉଁ କାମୁଡ଼ିଲା ତା ମୁଣ୍ଡରେ ଯେଉଁ ବାଜିଗଲା ବୋଧେ, ସେଇଥିପାଇଁ ବେଶୀ ବିଷ ଚରିଗଲା। ନହେଲେ ତ ନେଉଳ ଖାସ କରିକି ଜିତିବା କଥା ନା, ନେଉଳ ତ ସେମିତି ହାରିବା କଥା ନୁହଁ। କିଛି ବି କେହି କରିପାରିଲେନି, ଆଉ କ'ଣ କରିବେ? ଦେଖୁଛନ୍ତି ତ କେଡ଼େ ବଡ଼ ନେଉଳ, ଆଉ ପୁରା ଛାଡ଼ୁନଥାଏ ପୁରା। ମୋ ପାଖରେ ଯେଉଁ ନେଉଳରାକ ମୁଁ ରଖିଥିଲି 5ଟା 6ଟା ଖଣ୍ଡେ, ସବୁ ଛାଡ଼ି ଦେଇଛି, ଆଉ ରଖିନି, ସେଗୁଡ଼ାକ ସବୁ ଛାଡ଼ିଦେଲି। ମୁଁ କହିଲି ସେମାନେ ବାହାରେ ବୁଲନ୍ତୁ, କେତେ ଦିନ ଆଉ ରହିବେ, ସେଇଥିପାଇଁ ଛାଡ଼ିଲି। ସେ ଆସିକି ଆମ ଚାରିପଟ ଯାକ ବୁଲୁଛନ୍ତି, ପୁରା ବୁଲାବୁଲି କରୁଛନ୍ତି, ଖାଉଛନ୍ତି ସବୁ। ତାଙ୍କୁ ମୁଁ ଦେଉଛି, ଯେଉଁଦିନ ଆଇଁଷ ଫାଇଁଷ ହେଇଥିବ ଗିନାରେ ଦିଏ, ସେମାନେ ଖାଆନ୍ତି। ଆଉ ଆମ ପାଖ ପଡ଼ିଶା ଘର ଯେଉଁ ଗୁପଚୁପ୍, ତାଙ୍କ ଘରକୁ ବି ଯାଆନ୍ତି, ଖାଆନ୍ତି ସବୁ। ଆଉ ବର୍ତ୍ତମାନ କାହିଁକି ବର୍ଷା ସକାଶେ ଆଉ ଆସୁନାହାନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Bye bye.